ଯେତେବେଳେ କୌରବ ସେନା ପାଣ୍ଡବଙ୍କ ଠାରୁ ଯୁଦ୍ଧ ହାରିବାକୁ ଯାଉଥିଲେ, ସେତେବେଳେ ଦୁର୍ଯ୍ୟୋଧନ ଭୀଷ୍ମ ପିତାମହଙ୍କ ପାଖକୁ ଗଲେ ଏବଂ ତାଙ୍କୁ କହିଲେ କି ଆପଣ ଆପଣଙ୍କ ପୂର୍ଣ୍ଣ ଶକ୍ତିରେ ଏହି ଯୁଦ୍ଧ ଲଢୁନାହାନ୍ତି। ଏହା ଶୁଣି ଭୀଷ୍ମ ପିତାମହଙ୍କୁ ବହୁତ କ୍ରୋଧ ଆସିଲା ଏବଂ ସେ ତୁରନ୍ତ ପାଞ୍ଚଟି ସ୍ୱର୍ଣ୍ଣରେ ନିର୍ମିତ ତୀର ନେଲେ ଏବଂ ମନ୍ତ୍ର ପଢ଼ିଲେ। ମନ୍ତ୍ର ପଢ଼ି ସାରିବା ପରେ ସେ ଦୁର୍ଯ୍ୟୋଧନଙ୍କୁ କହିଲେ କି କାଲି ସେ ଏହି ପାଞ୍ଚଟି ତୀର ଦ୍ୱାରା ପାଣ୍ଡବଙ୍କ ବଧ କରିବେ। କିନ୍ତୁ ଦୁର୍ଯ୍ୟୋଧନଙ୍କୁ ପିତାମହ ଭୀଷ୍ମଙ୍କ ଉପରେ ବିଶ୍ୱାସ ନଥିଲା। ତେଣୁ ସେ ତୀର ନେଇଗଲେ ଏବଂ କହିଲେ କି ସେ କାଲି ସକାଳେ ଏହି ତୀର ଫେରାଇ ଦେବେ। ଏହି ତୀର ପଛର କାହାଣୀ ମଧ୍ୟ ବଡ଼ ରୋଚକ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଏହି ତୀର ବିଷୟରେ ଜଣାପଡ଼ିଲା, ସେତେବେଳେ ସେ ଅର୍ଜୁନଙ୍କୁ ଡାକିଲେ ଏବଂ କହିଲେ କି ତୁମେ ଦୁର୍ଯ୍ୟୋଧନ ପାଖକୁ ଯାଅ ଏବଂ ପାଞ୍ଚଟି ତୀର ମାଗିନିଅ। ତୁମେ ଗୋଟିଏ ଥର ଦୁର୍ଯ୍ୟୋଧନର ଜୀବନ ଗନ୍ଧର୍ବ ଠାରୁ ବଞ୍ଚାଇଥିଲ। ସେତେବେଳେ ସେ କହିଥିଲା କି କେଉଁ ଗୋଟିଏ ଜିନିଷ ଜୀବନ ବଞ୍ଚାଇବା ନିମନ୍ତେ ମାଗିପାରିବ। ସମୟ ଆସିଯାଇଛି, ଏବେ ତୁମେ ସେହି ପାଞ୍ଚଟି ସୁନାର ତୀର ମାଗିନିଅ। ଅର୍ଜୁନ ଦୁର୍ଯ୍ୟୋଧନଙ୍କ ପାଖକୁ ଗଲେ ଏବଂ ସେହି ପାଞ୍ଚଟି ତୀର ମାଗିଥିଲେ। କ୍ଷତ୍ରିୟ ହୋଇଥିବା କାରଣରୁ ଦୁର୍ଯ୍ୟୋଧନ ନିଜର ବଚନ ରଖିଥିଲେ ଏବଂ ତୀର ଅର୍ଜୁନକୁ ଦେଇଦେଇଥିଲେ।